ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏଇ ଭିଡ଼ିଓଟା ମୋର ବହୁତ ହି ପୁରୁଣା ଭିଡ଼ିଓ, ବହୁତ ପୁରୁଣା ମାନେ ହଁ, ମାସେ ତଳର ଭିଡ଼ିଓ। ଟାଇମ୍ ମିଳୁନଥିଲା ମାନେ ମୋତେ ଏଡ଼ିଟ୍ କରିବା ପାଇଁ, ତା ସହିତ ମୋତେ କ୍ଲିପ୍ସ ବି କିଛିଟା ମିଳୁନଥିଲା। ତ ମୁଁ ଏଇଟାକୁ କଲେକ୍ଟ କରିକି ତାପରେ ଏଠୁ ଏଇ ଭିଡ଼ିଓଟା ବନାଉଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମେ ଲାଷ୍ଟ ମନ୍ଥରେ ଯାଇଥିଲୁ ଦେଓମାଳି ହିଲ୍ ଟପ୍କୁ। ତ ଏଇ ଭିଡ଼ିଓଟା ହେଉଛି ସେଠିକାର। ତ ମୁଁ ଏବେ ବର୍ତ୍ତମାନ ସେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, ଯେଉଁଟାକି ମଝିରେ ମୁଁ ଛାଡ଼ି ଦେଇଥିଲି।
ସୋ ଫାଇନାଲି ଆମେ ଆଜି ମର୍ଣ୍ଣିଂରେ ହିଁ ପହଞ୍ଚି ଯାଇଛୁ ଦେଓମାଳିରେ, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ପିକ୍। ଆଣ୍ଡ ମୋ ଚାରିପଟେ ଦେଖିପାରୁଥିବେ କେମିତି ଫଗ୍ ଫଗ୍ ହେଇକି ଅଛି ପୁରା। ମର୍ଣ୍ଣିଂ ପୁରା ରିଫ୍ରେଶ୍ ଲାଗୁଛି। ଆଣ୍ଡ ଆମକୁ ଏଠି ଆସିକି ବିନା କିଛି ଇଏରେ ଆମେ ଗାଡ଼ିରେ ରେଡ଼ି ହେଇକି ପଳେଇ ଆସିଲୁ ଉପରକୁ ଯିବା ପାଇଁ, କାହିଁକିନା ଏଇଠୁ ପାଖାପାଖି 500 ମିଟର୍ସକୁ ଆମ ମାନେ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ମୁଁ ଆପଣ ଉପରକୁ ଦେଖାଉଛି।
ତ ଆମକୁ ମାନେ ଯାହା ଲୋକ କହୁଥିଲେ 500 ମିଟର୍ସ ମାନେ ଚାଲିବାକୁ ପଡ଼ିବ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ପାଖାପାଖି ଆମେ 3 କିଲୋମିଟରରୁ 4 କିଲୋମିଟର ତା ଉପରକୁ ଚାଲିବାକୁ ପଡ଼ିଲା। ତ ଗାଡ଼ି ଆମର ଏ ଯାଏଁ ଗାଡ଼ି ନେଇ ଆସିଛନ୍ତି, କିନ୍ତୁ ଆମର ଗାଡ଼ି ଆହୁରି ପଛରେ ଥିଲା। ତ ଆମେ ଏଇଠି ବର୍ତ୍ତମାନ ଟ୍ରାକିଂ ଷ୍ଟାର୍ଟ କରିଦେଇଛୁ ଉପରକୁ ଯିବା ପାଇଁ। ତ ଯେତିକି ଯେତିକି ଆମେ ଉପରକୁ ଯାଉଛୁ, ସେତିକି ସେତିକି ଚାରିଆଡ଼େ ପୁରା ଫଗ୍ ହେଇକି ରହିଛି। ମାନେ ସକାଳ ଆମେ ପାଖାପାଖି 5:30ରେ ସେଠି ପହଞ୍ଚି ଯାଇଥିଲୁ। ରେଡ଼ି ହେଇକି ଆମେ ଟ୍ରାକିଂ ଷ୍ଟାର୍ଟ କଲା ବେଳକୁ ହେଇଗଲାଣି 6:30। ଘଣ୍ଟେ ଭିତରେ ଆମେ ସେଇଠି ଗାଡ଼ିରେ ଏକା ରେଡ଼ି ହେଇକି ବାହାରିଗଲୁ। ବ୍ରସ୍ ଫ୍ରସ୍ ସବୁ ଆମେ ୱାଟର୍ ବୋଟଲ୍ସ ଯାହା ବି ନେଇଥିଲୁ, ସେଠି ହିଁ ମାନେ ବ୍ରସ୍ ହେରିକା କରିକି ଆମେ ସାଙ୍ଗେ ସାଙ୍ଗେ ହିଁ ବାହାରିଗଲୁ ଉପରକୁ ଯିବା ପାଇଁ, କାହିଁକିନା ଆମ ହୋଟେଲଟା ଦେଓମାଳି ହିଲ୍ସ ଟପ୍ରୁ ପାଖାପାଖି ଆହୁରି ପାଖାପାଖି 30 ଟୁ 50 କିଲୋମିଟର୍ସରେ ଥିଲା। ତ ସେଥିପାଇଁ ଆମେ ଆସିକି ପହଞ୍ଚିଲା ବେଳକୁ ଯେହେତୁ ପାଖାପାଖିରେ ପହଞ୍ଚି ଯାଇଥିଲୁ, ତ ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ହିଲ୍ସ ଟପ୍କୁ ଟ୍ରାକିଂ ଷ୍ଟାର୍ଟ କରିଦେଲୁ। ବର୍ତ୍ତମାନ ଆମେ ହିଲ୍ସ ଟପ୍କୁ ମାନେ ପହଞ୍ଚି ଗଲୁଣୁ। ଏଇଠି ନ୍ୟାସନାଲ୍ ଫ୍ଲାଗ୍ ଏରିଆ ସବୁ ଲଗେଇଥିଲେ, ତ ଆମେ ତାକୁ ଧରିକି କିଛିଟା ଫଟୋ ସୁଟ୍ କରିଦେଇଛୁ। ମୋର ଚାର୍ଜ ନଥିଲା, ତ ମୁଁ ଭିଡ଼ିଓ ବି କରିପାରିନଥିଲି, ତ ସେଥିପାଇଁ ମୁଁ ଫଟୋ ଆଟାଚ୍ କରିଦେଲି। ବର୍ତ୍ତମାନ ଆମେ ବାହାରି ଯାଉଛୁ, ଯେଉଁ ବୁକ୍ କରୁଛୁ ରିଜର୍ଟକୁ, ସେଥିପାଇଁ ଆମେ ଏଇନେ ବର୍ତ୍ତମାନ ଗାଡ଼ିରେ ବାହାରି ଗଲୁଣୁ। ତ ମାନେ ବିଶ୍ୱାସ କରୁନ, ରାତି ସାରା ସେ ଏକୁଟିଆ ହିଁ ଡ୍ରାଇଭ୍ କରୁଛନ୍ତି ଆଣ୍ଡ ସେ ବହୁତ ଟାୟାର୍ଡ଼ ହେଇଛନ୍ତି। ତାଙ୍କର ତ ଇଚ୍ଛା ନଥିଲା, ଫିର୍ ବି ଆମେ ଆଗ ପହଞ୍ଚିବାକୁ ଚେଷ୍ଟା କରୁଛୁ। ମାନେ ରିଜର୍ଟରେ ଆମେ ଯାଉ ଯାଉ ଆମକୁ ଅରୁଆ ଚାଉଳ ହେରିକା ଲଗେଇ, ମାନେ ତାଙ୍କ ଟ୍ରାଡ଼ିସନ୍ ହିସାବରେ ଯେମିତି ଆମକୁ welcome କରିବା କଥା, ସେମିତି ବହୁତ ହି ସୁନ୍ଦର ଭାବରେ କଲେ। ଦେଖିବାକୁ ଗଲେ ଏଇଟା ନୁହେଁ କି ଗୋଟେ ପାହାଡ଼କୁ କାଟିକି, ପାହାଡ଼ ସରି, ଜଙ୍ଗଲକୁ କାଟିକି ସେ ଜଙ୍ଗଲରେ ହିଁ ସେ ଲଗେଇଛନ୍ତି, ସରି, କରିଛନ୍ତି, କଟେଜ୍ ସବୁ କରିଛନ୍ତି। କଟେଜ୍ର ବହୁତ ହି ସୁନ୍ଦର ଥିଲା। ତା ସହିତ ସେଠି ମାନେ ବିଭିନ୍ନ ପ୍ରକାରର ଗଛ ବି ସେମାନେ ଫାର୍ମିଂ କରୁଛନ୍ତି, ଆଉ ଯାହା ବି ଫୁଡ଼୍ ସେମାନେ ପ୍ରିପେୟାର କରୁଛନ୍ତି, ଫାର୍ମିଂ ଫୁଡ଼୍ରୁ ହିଁ ଆମକୁ ପ୍ରିପେୟାର କରିକି ଦେଇଥିଲେ, ମାନେ ଯେଉଁଟାକି ବହୁତ ୟୁନିକ୍ ଲାଗିଲା। ଆଣ୍ଡ ଏଇଟା ଆମେ ଆମର କଟେଜର ଯେଉଁ ରୁମ୍ ଅଛି, ତା ଭିତରକୁ ଏଣ୍ଟ୍ରି କରୁଛୁ। ରୁମ୍ର ସାଇଡ଼୍ ୱାଲ୍ସ ଯାକ ପୁରାପୁରି କହିବାକୁ ଗଲେ ମାନେ ମଡ଼ରେ ତିଆରି ହେଇଥିଲା, ଆଉ ତା ଭିତର ଉପରେ ଖାଲି ଟିଣର ଦେଇଛନ୍ତି ଚାଦର, ଯେତିକି ମାନେ ଯେମିତିକି ବର୍ଷା ପାଣି ଭିତରକୁ ନ ଆସିପାରେ, କାହିଁକିନା ବର୍ଷା ହେଲେ ତ ବହୁତ ଜୋର ହୁଏ ନା। ତ ସେଥିପାଇଁ ସେମାନେ ଯେହେତୁ ଲାଇଟନିଂ ଏରିଆ ଲଗେଇଛନ୍ତି ଉପରେ, ଭଲସେ ଲାଇଟ୍ କନେକ୍ସନ୍ ଦେଇଛନ୍ତି, ମାନେ ଯେମିତି ଆମର ସିଲିଂରେ ରହେ ସେମିତି ହିଁ ଦେଇଛନ୍ତି। ତ ସେଥିପାଇଁ ଉପରେ ଟିଣ ଥିଲା। ତ ଆମେ ଏଇଠି ଫ୍ରେଶ୍ ହେଇକି ବାହାରିଗଲୁ ଆମର ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମର ଭାତ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, ପୋଟଳ ଆଳୁ କଷା ଆଉ ଏଠି ଗ୍ରୀନ୍ ସାଲାଡ଼ ଦେଇଥିଲେ। ବହୁତ ହି ଖାଇବା ବହୁତ ସୁନ୍ଦର ଥିଲା। ତାପରେ ଆମେ ସେଠି ଘଣ୍ଟେ 2 ଘଣ୍ଟା ରେଷ୍ଟ କରିକି ଆମର ନେକ୍ସଟ ଡେଷ୍ଟିନେସନକୁ ବାହାରି
ସୋ ଆମେ ଆସି ପହଞ୍ଚି ଯାଇଛୁ ଡୁଡୁମା ୱାଟରଫଲ୍ରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଟିକେ ଇଭିନିଂ ହେଇଗଲା, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଲିଟରାଲି ଦେଖନ୍ତୁ, ଏଠି ବାଦଲଟା ଭାସି ଭାସି ଯାଉଛି। ସୋ ବ୍ୟୁଟିଫୁଲ୍ ୟାର। ଆଟ୍ରାକ୍ସନ୍, ହଁ, ମେନ୍ ଆଟ୍ରାକ୍ସନ୍।
ଗୋଟେ ଥିଲା ତ ମାନେ ଡୁଡୁମା ୱାଟରଫଲ୍ର ମେନ୍ ଆଟ୍ରାକ୍ସନ୍। ସେଠି ଆକ୍ଚୁଆଲି ଦୁଇଟା ୱାଟରଫଲ୍ ଏକା ସାଥିରେ ସେଠି ପଡ଼ୁଛି, ମାନେ ଏପଟ ସାଇଡ଼୍ରୁ ଗୋଟେ ଆଉ ସେପଟ ସାଇଡ଼୍ରୁ ଗୋଟେ। ମେ ବି ମୁଁ ରେକର୍ଡ଼ କରିପାରିନି ଆରପଟ ୱାଟରଫଲ୍ଟା, କିନ୍ତୁ ସେଟା ବି ସେଇ ପାଖରେ ହିଁ ଅଛି। ରୁହନ୍ତୁ, ମୁଁ ଦେଖେଇ ଦେଉଛି ତଥାପି।
ଡର ଯାଉଛି।
ଏଇଠି ଯେଉଁ ଦେଖୁଛନ୍ତି ସାଇଡ଼୍ରେ ସେଇଟା। ତ ଏଇଠି ଆମେ ଟିକେ ସ୍ଲୋ ମୋ ଭିଡ଼ିଓ କରୁଥିଲୁ।
ତ ଧୀରେ ଧୀରେ ଇଭିନିଂ ହେଇ ଆସୁଥିଲା। ଆଉ ସେଠି କହୁଥିଲେ କି ବାଘ ବାହାରୁଛି ବୋଲି।
ଏଇ ପଞ୍ଚି।
ଆମେ ଆଉ ସେଠି ରହିଲୁନୁ, ତ ପଳେଇ ଆସିଲୁ। ଆଉ ଯେହେତୁ ନାଇଟ୍ ରାଇଡ଼୍ ହେଇଥିଲା, ତ ଆମେ କଟେଜକୁ ପଳେଇ ଆସିଲୁ, ତାକି ଆମେ ରେଷ୍ଟ କରୁ, ଖାଇ ପିଇକି ଆଉ ଥରେ ରେଷ୍ଟ ନେଇଯିବୁ। ତାପରେ ଆମେ ଏଇଠି ଆସିକି ଟିକେ ଚିକେନ୍ କଷା କରିଥିଲୁ। ଆଣ୍ଡ ଚିକେନ୍ କଷାର ଭିଡ଼ିଓ ଦେଶୀ ଷ୍ଟାଇଲରେ ଯେଉଁ ହେଇଥିଲା, ଆପଣ ଅଲରେଡ଼ି ତ ଦେଖିସାରିଥିବେ। ଯଦି ନ ଦେଖିଛନ୍ତି, ମୁଁ ତାକୁ ଟ୍ୟାଗ୍ କରିଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ please like, share and subscribe କରିବେ। ରହୁଛି, ଧନ୍ୟବାଦ।